ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସଲି ପଞ୍ଚାୟତ ଅନ୍ତର୍ଗତ ପାକେରୁ ଗ୍ରାମର ହୁଣ୍ଡାଇ ଶିକ୍ଷିକା ରାସ୍ତା କଡ଼ରେ ଝିଅ ଛୁଆଟେ ଜନ୍ମ ଦେଇଛନ୍ତି। ପ୍ରକାଶ ଥାଉ କି, ହୁଣ୍ଡାଇ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଡକାଇଥିଲେ। ଆମ୍ବୁଲାନ୍ସଟି ପାର୍ସଲି ପଞ୍ଚାୟତ ପର୍ଯ୍ୟନ୍ତ ପହଞ୍ଚିଥିଲା ବେଳେ ପାକେରୁ ଗ୍ରାମରୁ ହଣ୍ଡାଇ ଚାଲି ଚାଲି ଆସୁଥିଲେ। ବାଟରେ ଭୀଷଣ ପ୍ରସବ ଯନ୍ତ୍ରଣା ହେବାରୁ ରାସ୍ତା କଡ଼ରେ ଛୁଆଟିକୁ ଜନ୍ମ ଦେଇଛନ୍ତି। ପରେ ପରେ ଆମ୍ବୁଲାନ୍ସ ଯୋଗେ ହୁଣ୍ଡାଇକୁ କେସିଂପୁର ମେଡିକାଲ ଏବଂ ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।
ଆସିଲୁ, କ'ଣ ହେଲା ବାଟରେ? କେମିତି ଛୁଆ ଜନ୍ମ ହେଲା?
ସାର୍, ବାଟରେ ଛୁଆ ଜନ୍ମ ହେଲା ସାର୍। ତାପରେ ଆଉ ଗୋଟେ ବାଟରେ ଗାଡ଼ି ଥିଲା ସାର୍, ତାପରେ 108।
ତମ ଗାଁକୁ ଆଇପାରିଲା ନାହିଁ କି ଆମ୍ବୁଲାନ୍ସ?
ନାଇଁ ସାର୍।
କାହିଁକି ଆଇପାରିଲାନି?
ସାର୍, ରାସ୍ତା ଖରାପ ଥିଲା ସାର୍।
ତାପରେ ଆମ୍ବୁଲାନ୍ସ ଡ୍ରାଇଭର ମାନେ ତ ବୋହିକି ଆଣିଲେ?
ହଁ ସାର୍।
କେତେ ଜଣ ବୋହିକି ଆଣିଲେ? କେମିତି ବୋହିକି ଆଣିଲେ?
ସାର୍, ଚାରି ଜଣ ସାର୍।
କୋଉ ଗାଁ ତମର?
ପାକେରି ସାର୍।
କୋଉ ପଞ୍ଚାୟତ?
ପାର୍ସଲ ସାର୍।
କ'ଣ ତୋ ନାଁ କ'ଣ?
ମିଶ୍ର ଶିକ୍ଷକ ସାର୍।